ସାମ୍ନାକୁ ଆସୁଛି ବେଦାନ୍ତ ପାଉଁଶ ଗଦାର ସତ। ଚାଲିଛି 100ରୁ ଅଧିକ ବେଆଇନ ପାଉଁଶ ଡମ୍ପିଂ। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟର ଦୃଶ୍ୟ। ଗଦା ହୋଇଛି ବେଦାନ୍ତ କାରଖାନାରୁ ନିର୍ଗତ ହେଉଥିବା ଟନ୍ ଟନ୍ ପାଉଁଶ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ପାଉଁଶ ଗଦାକୁ ଲୁଚାଇବାକୁ ଯାଇ ମାଙ୍କ ନାଁରେ ଗଛ ଲଗାଇବା ପ୍ରକ୍ରିୟା ଆରମ୍ଭ କରିଛି ବେଦାନ୍ତ, ଯାହାକୁ ନେଇ ସ୍ଥାନୀୟ ଲୋକେ ଉଠାଇଛନ୍ତି ପ୍ରଶ୍ନ।
ଆଜ କଲେକ୍ଟର ଅଫିସର ପଛରେ ଇନେ ଠାଡ଼ ହେଇଛୁ। ଯେନ୍ ଜାଗା ଆଜ୍ଞା ଇନେ 50ରୁ 60 ଫୁଟର ମୁରୁମ ଥିଲା, ମୁରୁମକେ ସବୁ କାଢ଼ିଦେଲେ ଆଉ ସେନେ ଆସ୍ ଭର୍ତ୍ତି କରିଦେଲେ। ଆଉ ସେ ଆସ୍ ଭର୍ତ୍ତି ଉପରେ କିଛି ମାଟ୍ ପକେଇଗଲା ଆଜ୍ଞା, ଆଜ ଗଛ ଜଗେଇଛନ୍।
ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟେ ବେଦାନ୍ତ ଯେଉଁଭଳି ପାଉଁଶ ଗଦାଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଏସବୁ ବେଆଇନ। ସୂଚନା ଅନୁସାରେ ବେଦାନ୍ତ ପାଖରେ ମାତ୍ର 3ଟି ପାଉଁଶ ଡମ୍ପିଂ ରହିଛି, ଆଉ ବାକି ଯେଉଁ ସ୍ଥାନରେ ପାଉଁଶ ଗଦା ଯାଉଛି ତାହା ବେଆଇନ ଭାବରେ ଚାଲିଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ 100ରୁ ଉର୍ଦ୍ଧ୍ୱ ପାଉଁଶ ଗଦା ଥିବା ଅନୁମାନ କରାଯାଇଛି।
ବର୍ଷ ବର୍ଷ ଧରି ଏଇ ଆସ୍ ପାଇଁ ସେମାନେ ଆନ୍ଦୋଳନ କରିଛନ୍ତି, ସେମାନେ ଧାରଣା ଦେଇଛନ୍ତି, ରାଜରାସ୍ତା ବନ୍ଦ କରିଛନ୍ତି ଏବଂ ଯେଉଁ ହେଭି ଗାଡ଼ି ଚଲୁଛି ବିନା ତିରପାଲିରେ ତାକୁ ମଧ୍ୟ ରୋକିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ଭଳି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବେଦାନ୍ତ ପକ୍ଷରୁ ବେଆଇନ ଭାବରେ ପାଉଁଶ ଗଦା ତିଆରି କରିଛି। ସମସ୍ତ ସ୍ଥାନରେ ଲୋ ଲ୍ୟାଣ୍ଡ ଫିଲିଂ ନାମରେ ବେଦାନ୍ତ ଏହି ପାଉଁଶ ପରିଚାଳନା କରୁଥିବା ଜଣାପଡ଼ିଛି। ବେଦାନ୍ତର ଏହି ବେଆଇନ କାର୍ଯ୍ୟକୁ ରାଜନୈତିକ ସଂରକ୍ଷଣ ମିଳିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଜୀବଜଗତ ପ୍ରତି ବିପଦ ଥିବା କହିଛନ୍ତି ସ୍ଥାନୀୟ ଲୋକେ।
ବେଦାନ୍ତକୁ ଆସ୍ ପକାଇବା କିଏ ଅନୁମତି ଦେଇଥିଲା, କାହାର ନିର୍ଦ୍ଦେଶରେ ଆସ୍ ପକାଇଥିଲେ, ସେମାନଙ୍କ ଉପରେ, ଅଫିସରମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ଏବଂ ବେଦାନ୍ତକୁ 71 କୋଟି ଟଙ୍କା ଜୋରିମାନା କରି କରି ତାକୁ ମାଫ କରିଦେଲା। ଏବଂ ଏଇ ଘଟଣାରେ ଯେଉଁମାନେ ଆସ୍ ଘଟଣାରେ ସଂଯୁକ୍ତ ଅଛନ୍ତି, ଅନୁମତି ଦେଇଥିଲେ, ତାଙ୍କୁ ବି କାର୍ଯ୍ୟାନୁଷ୍ଠାନ ହେବା ଆମେ ଦାବି କରୁଛୁ।
ତେବେ ଏହି ବେଆଇନ ପାଉଁଶ ଗଦା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ ତାହା ଉପରେ ରହିଛି ନଜର। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।